ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକରେ ଥିବା ରାଘବଙ୍କ ଲଙ୍କା ଯାତ୍ରା ନୁକୁଳ ବିଷୟଟିକୁ ଆଲୋଚନା କରିବା। ତା ପୂର୍ବରୁ ପ୍ରଥମେ ଆମେ କବିଙ୍କର ପରିଚୟ ଜାଣିବା। ଏଇ କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ତେଣୁ କୁହାଯାଇଛି, ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ସୁପରିଚିତ। ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଭଞ୍ଜନଗରର ଅନତି ଦୂରରେ ଥିବା, ଅନତି ଅର୍ଥ ପିଲେ ଅଳ୍ପ ଦୂରରେ ଅବସ୍ଥିତ ଘୁମୁସର ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ ବୋଲି କୁହାଯାଏ। ତାଙ୍କର ସାହିତ୍ୟକୃତି ଭିତରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି ବେଶ ପାଠକପ୍ରିୟ ହୋଇପାରିଛି ଏବଂ ରସକ ପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି, ତା ସହିତ ଗୀତାଭିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପାଣ୍ଡିତ୍ୟର ପରିଚୟ ଦେଇଥାଏ। ତାଙ୍କ ରଚିତ ଚଉପଦୀ ଓ ଚଉତିଶା ଓଡ଼ିଆ ଗୀତିଧାରାରେ ଅପରୂପ ସୃଷ୍ଟି କରିଛି ବୋଲି କୁହାଯାଏ। ପ୍ରକୃତରେ ପିଲାମାନେ, କବିଙ୍କର ପରିଚୟ ପରେ ଆମେ ଦେଖିବା ପ୍ରସଙ୍ଗ। କବିତାର ପ୍ରସଙ୍ଗ କ'ଣ ନା, ଏଇ ଯେଉଁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ବିଷୟଟି କବିଙ୍କ ବୈଦେହୀଶ ବିଳାସର କାବ୍ୟର 40ତମ ଛାନ୍ଦରୁ ସଂଗ୍ରହ କରାଯାଇଛି। ରାମକାବ୍ୟ ବୈଦେହୀଶ ବିଳାସ ମୋଟ ଉପରେ 52 ଛାନ୍ଦ ବିଶିଷ୍ଟ। ଏଥିରେ ପ୍ରତ୍ୟେକ ପଦ ବର ଆଦ୍ୟ ବର୍ଣ୍ଣ ନିୟମ ଅନୁସାରେ ରଚିତ ହୋଇଛି। ତେଣୁ ତାହା ବୈଦେହୀଶ ବିଳାସ କୁହାଯାଇଛି। ବୈଦେହୀ ଅର୍ଥ ହେଉଛନ୍ତି ସୀତା, ତାଙ୍କର ଈଶ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ରଙ୍କର କଥାବସ୍ତୁ ଏଇ ବୈଦେହୀଶ ବିଳାସରେ ବର୍ଣ୍ଣିତ। ବିଶେଷ କରି ଲଙ୍କାର ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏହି କବିତାରେ ବର୍ଣ୍ଣନା କରାଯାଇଛି। ତତ୍ସହିତ ଏଥିରେ ଆମେ ଦେଖିବାକୁ ପାଇବା କ'ଣ ନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନା, ସୁନ୍ଦର ଭାବରେ ଶବ୍ଦକୁ କିଭଳି ସଂଯୋଜନା କରିଛନ୍ତି ଏବଂ ସମାଜ ପ୍ରତି ତାଙ୍କର ଯେଉଁ ନୀତିନିଷ୍ଠ ବାର୍ତ୍ତା ଏହି କବିତାରେ ଆମେ ଦେଖିବାକୁ ପାଇବା। କବିତାଟି ଆମର ଆରମ୍ଭ ହୋଇଛି କେଉଁଥିରେ ନା ରାଗ ଆଶାବରୀରେ। ତ ଆମେ ବର୍ତ୍ତମାନ କବିତାଟିକୁ ପଢ଼ିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ, ଯିବା ପର୍ବତରେ। ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଜାଣିଲେ ତାଙ୍କର ଧର୍ମପତ୍ନୀ ଲଙ୍କାର ରାଜା ରାବଣ ଦ୍ୱାରା ଅପହୃତ ହେଇଛି, ସେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କୁ ଫେରାଇ ଆଣିବା ପାଇଁ କ'ଣ କଲେ? ତାଙ୍କ ମନରେ ଆଶା ଜାଗ୍ରତ ହେଲା। ବଳିଲା ଅର୍ଥ ଆରମ୍ଭ, ଆଗ୍ରହ ସୃଷ୍ଟି ହେଲା। ରାଘବ ଅର୍ଥ ହେଉଛି ପିଲାମାନେ, ରାମଚନ୍ଦ୍ରକୁ ରାଘବ କୁହାଯାଏ, କାରଣ ସେ ଯେହେତୁ ରଘୁକୁଳରେ ଜାତ ହେଇଥିଲେ, ତାଙ୍କ ନାଁ ହେଉଛି ରାଘବ। ତେଣୁ ବଳିଲା ରାଘବ ଆଶା, ରାଘବଙ୍କର ଆଶା ସୃଷ୍ଟି ହେଲା କ'ଣ ନା ସୀତାଙ୍କୁ ପ୍ରାପ୍ତ କରିବା ପାଇଁ, ସୀତାଙ୍କୁ ପାଇବା ପାଇଁ। ତେଣୁ ସେ ବିଚାର କଲେ। କ'ଣ ବିଚାର କଲେ? ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ, ଏଇ ସିନ୍ଧୁକୁ ପୋତି କ'ଣ କରିବେ? ଲଙ୍କାଗଡ଼କୁ ଯିବେ ବା ଲଙ୍କା ନଗରୀକୁ ଆକ୍ରମଣ କରିବାର ସେ ଯୋଜନା ପ୍ରସ୍ତୁତ କଲେ। ପ୍ରଥମ ପଦରେ ଆମେ ଜାଣିଲେ। ଦ୍ୱିତୀୟ ପଦରେ କ'ଣ ଜାଣିଲେ? ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରି ଯେ, ଫିଫିକୃତ କରି। ଏଥିରେ କ'ଣ ହେବ ପିଲାମାନେ ଦେଖିବା। ଏ ପଦରେ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ରାମଚନ୍ଦ୍ର କ'ଣ କଲେ ନା ବାନର ସେନାର ସାହାଯ୍ୟ ନେଲେ। ତେଣୁ ବାନରମାନେ କ'ଣ କଲେ? ପର୍ବତ ପ୍ରମାଣ, ପର୍ବତ ସଦୃଶ ବିଶାଳ ପଥର ଖଣ୍ଡ କ'ଣ କଲେ? ବୋହି ଆଣିଲେ ଏବଂ ସମୁଦ୍ରକୁ ନିକ୍ଷେପ କଲେ। କାରଣ ରାମଙ୍କର କାର୍ଯ୍ୟ କରିବାର ସମସ୍ତଙ୍କର ଆଗ୍ରହ ଥିଲା ପିଲାମାନେ। ତେଣୁ ସମସ୍ତେ କ'ଣ କଲେ? ନିକ୍ଷେପ କଲେ। କିନ୍ତୁ ହେଲା କ'ଣ ଫଳ? ମାତ୍ର ସେଇ ଯେଉଁ ସମସ୍ତ ପଥର ଖଣ୍ଡ, ସମଗ୍ର ମାନେ ପଥର ଖଣ୍ଡ ଗୁଡ଼ିକ ଯେତେବେଳେ ପଡ଼ୁଥାଏ, କେଉଁଥିରେ? ସମୁଦ୍ରରେ ପଡ଼ୁଥାଏ, ତ ଗଭୀର ଜଳ, ସମୁଦ୍ରର ଗଭୀର ଜଳରାଶି ମଧ୍ୟରେ ତାହା ବୁଡ଼ି ଅଦୃଶ୍ୟ ହେବାକୁ ଲାଗିଲା। ଏପରିକି ଜଳ ମଧ୍ୟରେ ସାମାନ୍ୟ ବୁଦବୁଦ, ବୁଦବୁଦ ବୋଲେ ଫୋଟକା, ବୁଦବୁଦ ମଧ୍ୟ ସୃଷ୍ଟି ହେଲା ନାହିଁ। କେବଳ ଜଳ ମଧ୍ୟରୁ ଯାହା ମାନେ ଶବ୍ଦ ଇଏ ହେଉଥିଲା, ଫୋଟକା ଆସୁଥିଲା, ଫିଫି ଶବ୍ଦ ବା ଯେଉଁଟାକି ଆମେ କହିପାରିବା କ'ଣ, ଫିଫିକର ଶବ୍ଦ ଅର୍ଥ ହେଉଛି କ'ଣ? ଗୋଟେ ଏକ ପ୍ରକାର ଶବ୍ଦ। ଯେମିତି ଆମେ ଯଦି ପାଣି ଭିତରେ କ'ଣ କରିବା, ଟେକା ଖଣ୍ଡେ ବା ପଥର ଖଣ୍ଡେ ପକେଇବା, ସେଥିରୁ ଯେଉଁ ତା ଭିତରେ ଯେଉଁ ପବନ ଥିବ, ସେ ପବନ ଆସ୍ତେ ଆସ୍ତେ ଫୋଟକା ହେଇକି ଆସିବ। ସେ ଫୋଟକାର ଦୃଶ୍ୟ ହେଉଥିଲା। କିନ୍ତୁ କିଛି ବାଟ ଆସିଲା ପରେ ସେ ଫୋଟକା ଫୁଟି ଯାଉଥିଲା। କବି କହୁଛନ୍ତି କ'ଣ? ବୁଡ଼ିଗଲା ପକାଇଲେ କପି, କପି ଅର୍ଥ ମର୍କଟ ବା ମାଙ୍କଡ଼ ମାନେ। ଯେତେ ଗିରି, ଗିରି ଶବ୍ଦର ଅର୍ଥ ହେଉଛି ପିଲେ ପର୍ବତ। ଏଠି ଛୋଟ ଛୋଟ ପଥର ଖଣ୍ଡକୁ ସେମାନେ ସବୁ ଆଣିକି ପକାଉଥିଲେ। ବୁଦୁବୁଦୁ, ବୁଦବୁଦୁ ହେଉଛି ଫୋଟକା ସଦୃଶ ଦେଇ, ବୁଦବୁଦୁ ନଦୀ ସେ ଜଳ। ଏତେ ଗଭୀରତା ଥିଲା ସେଇ ସମୁଦ୍ରର ଜଳ ସେଇ ସ୍ଥାନରେ, ଯଦ୍ୱାରା ତାହା ଫିଫିକୃତ ଆକାର ଜଣାପଡ଼ୁନଥିଲା। ଏଥିରୁ ଜଣାପଡ଼ୁଥିଲା ସାମାନ୍ୟ, ଏପରିକି ଜଳ ମଧ୍ୟରେ ସାମାନ୍ୟ ବୁଦବୁଦ ମଧ୍ୟ ଯେହେତୁ ସୃଷ୍ଟି ହେଉନଥିଲା, କେବଳ ଜଳ ମଧ୍ୟରୁ ତାହା ଫିଫିକୃତ ଶବ୍ଦ ଶୁଣାଯାଉଥିଲା। ତା ଦ୍ୱାରା କେବଳ ଜଳର ଗଭୀରତା ହିଁ ଅନୁମିତ ହେଉଥିଲା, ଜଣାପଡ଼ୁଥିଲା। ଏବଂ ଅଗାଧ ଜଳରାଶି ମଧ୍ୟରେ ବିଶାଳ ପର୍ବତ ଖଣ୍ଡମାନ କ'ଣ କରୁଥିଲେ? ମାନେ ବୁଡ଼ି ଯାଉଥିଲା। ଯାହାକୁ ଲକ୍ଷ୍ୟ କଲା ପରେ କ'ଣ ହେଇଛି? କବି କହୁଛନ୍ତି ରାମଙ୍କର ଅବସ୍ଥା କ'ଣ ହେଲା ଦେଖନ୍ତୁ। ରାମ କ'ଣ ଚିନ୍ତା କଲେ? ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ଦର୍ଭ ଶୟନେ। ଯେତେବେଳେ ମାଙ୍କଡ଼ମାନଙ୍କ ଦ୍ୱାରା ନିକ୍ଷେପ କରାହେଉଥିବା ପର୍ବତ ଖଣ୍ଡ କ'ଣ ହେଲା ନା ସମୁଦ୍ରର ଜଳରାଶିରେ ବୁଡ଼ିଗଲା, ଜଣା ପଡ଼ିଲାନି। ଯେଉଁ ସେତୁବନ୍ଧ ବାନ୍ଧିବାର ଯେଉଁ ଲକ୍ଷ୍ୟ, ଯେଉଁ ପ୍ରୟାସ ଥିଲା, ତାହା କେମିତି ମାନେ ଅପୂର୍ଣ୍ଣ ହେଲା ଭଳି ଜଣାପଡ଼ିଲା। ତେଣୁ ବିସ୍ମୟ ପ୍ରକାଶ କଲେ ରାମଚନ୍ଦ୍ର। କ'ଣ କଲେ? ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟଚକିତ ହେଇକି ଚିନ୍ତା କଲେ କ'ଣ ଯେ ପ୍ରକୃତରେ ବିସ୍ମୟ ନିଶ୍ୱାସ ତେଜି, ନିଶ୍ୱାସକୁ ତ୍ୟାଗ କରି, ତେଜି ଅର୍ଥ ପିଲାମାନେ ତ୍ୟାଗ କରି ଦେଖିଲେ, ଚିନ୍ତା କଲେ ଯେ ସମୁଦ୍ରର ଦେବତା ହେଉଛନ୍ତି କିଏ? ସେ ରାଜା ବରୁଣ। ତେଣୁ ବରୁଣ ରାଜାଙ୍କୁ ପ୍ରସନ୍ନ କରିବା, ବରୁଣ ରାଜାଙ୍କୁ ଖୁସି କରିବା, ମନେଇବା ଉଦ୍ଦେଶ୍ୟରେ ରାମଚନ୍ଦ୍ର କ'ଣ କଲେ ନା ବିନାଶନରେ, ବିନାଶନ ଅର୍ଥ ହେଉଛି ପିଲାମାନେ କ'ଣ ଏଠି? ଅନାହାରରେ। ବିନା ଅସନ ଅର୍ଥ ଅନାହାରରେ, ନ ଖାଇ ନ ପିଇ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ଏଠି କ'ଣ ଦର୍ଭ ହେଉଛି ପିଲେ କୁଶ। ତେଣୁ ଜଙ୍ଗଲ ପରିବେଶ, ତେଣୁ ଜଙ୍ଗଲ ପରିବେଶରେ କୁଶ ହିଁ ମିଳୁଥିଲା। କୁଶରେ ସେ କ'ଣ କରେ? ସଂଗ୍ରହ କରିକି ତାକୁ ପାରିକିରି, ଯେମିତି ସପ ଆମେ ପକାଉଛନ୍ତି ବସିଲା ବେଳେ ଆସନ ପକେଇକିରି ବିଭିନ୍ନ ପ୍ରକାର ପୂଜା ପାର୍ବଣ କାର୍ଯ୍ୟ କରୁଛନ୍ତି, ସେଇଭଳି ଭାବରେ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ରାମଚନ୍ଦ୍ର ଅନାହାରରେ ରହି ଆଉ କ'ଣ କଲେ ନା ସେ ଯେଉଁ କୁଶାସନରେ ଶୟନ କରିକିରି କ'ଣ କଲେ ମାନେ ପ୍ରସନ୍ନ କରିବା ପାଇଁ ବରୁଣ ଦେବଙ୍କୁ ସ୍ମରଣ କଲେ। ତାଙ୍କର ଲକ୍ଷ୍ୟ ରହିଲା ଯେ ବରୁଣ ଦେବ ପ୍ରସନ୍ନ ହେଲେ ନିଶ୍ଚିତ ଭାବରେ ମୋର ଏଇ ଯେଉଁ ଆମର ସିନ୍ଧୁ ପୋତିବାର କାର୍ଯ୍ୟ ମୁଁ ଆଗକୁ ହାତକୁ ନେଇଛି, ତାହା ପୂର୍ଣ୍ଣ ହେବ। ତେଣୁ ଏ କଥାକୁ ଚିନ୍ତା କରି ସେ କ'ଣ କଲେ ନା ମାନେ କାହାକୁ ନା ଆମର ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କଲେ ବା ତାକୁ ସ୍ମରଣ କଲେ। ତାପରେ ଏହି ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ ପ୍ରସଙ୍ଗକୁ ଏହି ସ୍ଥାନରେ ରଖିକିରି ସେ ବର୍ତ୍ତମାନ ଲଙ୍କାର ରାଜା ରାବଣ ପ୍ରସଙ୍ଗକୁ ଏଠି ଉପସ୍ଥାପନ କରିଛନ୍ତି। ତେଣୁ ପରବର୍ତ୍ତୀ କବିତାରେ ଆସିଲା କ'ଣ ପଦରେ? ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। କ'ଣ ହେଲା ନା ଏ ବୁଦ୍ଧି ଅର୍ଥ ହେଉଛି ପିଲାମାନେ ଜ୍ଞାନୀ। ହେ ଜ୍ଞାନୀମାନେ, ହେ ପଣ୍ଡିତମାନେ, ବର୍ତ୍ତମାନ ଆମେ ଦେଖିବା ରାବଣପୁର କଥା। କ'ଣ ନା ସେଠି ଲଙ୍କାର ରାଜା ରାବଣ କ'ଣ କରୁଛି? ଚିନ୍ତା କରୁଛି ଯେ ନିଶ୍ଚିତ ଭାବରେ ରାମଚନ୍ଦ୍ରଙ୍କର ପତ୍ନୀକୁ ଯେହେତୁ ହରଣ କରି ଆଣିଛି, ସେ ନିଶ୍ଚିତ ଭାବରେ କ'ଣ କରିବ ନା ଆକ୍ରମଣ କରିବ। ତେଣୁ ଶତ୍ରୁପକ୍ଷର ଗତିବିଧି ଓ ଯୋଜନା ସମ୍ପର୍କରେ ଅବଗତ ହେବା ପାଇଁ ସେ ପ୍ରୟାସ କଲା। ତେଣୁ ବରଗିଲା ଅର୍ଥ ହେଉଛି ପିଲାମାନେ କ'ଣ? ପଠାଇଲା ବା ପ୍ରେରଣ କଲା। ଏଇ ଶବ୍ଦର ଅର୍ଥ ହେବ ବରଗିଲା ସେ ଶୁକ ସାରଣ କରି ଚାର ଯେ।
ଶୁକ ଏବଂ ସାରଣ ହେଉଛନ୍ତି ରାବଣ ଦରବାରର ଦୁଇ ଜଣ ମନ୍ତ୍ରୀ। ଏମାନେ ରୂପ କ'ଣ ରୂପରେ ନା ସେମାନେ ସବୁ ରାକ୍ଷସ ଥିଲେ। ତେଣୁ ରାକ୍ଷସମାନେ ମାୟାରେ ବିଭିନ୍ନ ପ୍ରକାର ରୂପ ଧାରଣ କରିପାରିବେ, ଯେକୌଣସି ରୂପ ସେମାନେ ଚାହିଁବେ ସେ ରୂପକୁ ଧାରଣ କରିପାରିବେ। ତେଣୁ ସିଏ କ'ଣ କଲେ ନା ସେଇ ଶୁକ ଏବଂ ସାରଣ ମନ୍ତ୍ରୀ ଦ୍ୱୟକୁ ଚାର ଅର୍ଥ ଦୂତ, ଦୂତ କରିକିରି ରାମଙ୍କ ଦରବାରକୁ ପଠେଇଲେ। ସେମାନେ କ'ଣ ଦୂତ ହିସାବରେ ଆସିବେ, ଆସିକିରି ଏଠି ରାମଚନ୍ଦ୍ର କ'ଣ ଯୋଜନା କରୁଛନ୍ତି, ରାମଚନ୍ଦ୍ରଙ୍କର କାର୍ଯ୍ୟକଳାପକୁ ନିରୀକ୍ଷଣ କରିବା ପାଇଁ ଯେମିତି ଆଜିକାଲି ପିଲା CID ଯାଉଛନ୍ତି ସବୁ, ସେଇଭଳି ଭାବରେ ଏଇ ଶୁକ ସାରଣ ରାବଣଙ୍କ ଦ୍ୱାରା କ'ଣ ହେଲା ନା ରାମଙ୍କ ଦରବାରକୁ ପ୍ରେରଣ କରାଗଲା। ଏବଂ ରାବଣ କ'ଣ ସେଇ ଶୁକ ସାରଣକୁ କହିଛି ବାର୍ତ୍ତା ଦେଇକିରି, ସେଇ ବିଷୟରେ ଆଲୋଚନା କରିବା। ତେଣୁ ରାବଣ କହୁଛି କାହାକୁ? ଶୁକ ସାରଣକୁ, ଯେ ଯାଇକି ତମେ ମୋ ଭାଇ ପାଖରେ ଯେତେବେଳେ ପହଞ୍ଚିବ ତାକୁ କହିବ, କ'ଣ କହିବ? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ, ବାଣୀ ପିତା କରି। କହିଲେ ବିଭୀଷଣେ କହିବ ଯାଇକି, ବିଭୀଷଣ ହେଉଛି ମୋର ସାନ ଭାଇ, ତାକୁ କହିବ ଜ୍ୟେଷ୍ଠ ଭ୍ରାତା ଅର୍ଥ ବଡ଼ ଭାଇ, ଜ୍ୟେଷ୍ଠର ବିପରୀତ କନିଷ୍ଠ, ତେଣୁ ବଡ଼ ଭାଇ ହେଉଛନ୍ତି ପିତା ସମାନ, ଆମର ବଡ଼ ଭାଇ ହେଉଛନ୍ତି ପିତା ସମାନ। ତାଙ୍କୁ କହିବ ଯଦି ସେ ତୁମକୁ କୌଣସି ରାଗ ପ୍ରେମରେ କ'ଣ କଲେ, କିଛି ଗାଳିମନ୍ଦ କଲେ ବା ଚାପୁଡ଼ାଏ ଦେଇଛନ୍ତି, ତାହେଲେ ତାଙ୍କ କଥାକୁ ତମେ ଖରାପ ଭାବିବନି, ତାଙ୍କ କଥାକୁ ଧରିବ ନାହିଁ, ହେଲା। ତେଣୁ ତମେ କ'ଣ କରିବ? ତାଙ୍କ ପାଖକୁ ଯିବ, ତାଙ୍କୁ ଏକଥା କହିବ। ଆଉ କ'ଣ କହିବ? ତାଙ୍କୁ ବୁଝେଇଦେବ ଯେ ବିଭୂତିକୁ ଭୁଞ୍ଜୁଥିଲ ବିଭୂତି ଭୂଷଣେ। କବି କ'ଣ କହିଲେ? ବିଭୂତି ଭୁଞ୍ଜୁଥିଲ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ, ଶରଣ କି କାରଣେ। ବିଭୂତି କି, ବିଭୂତି ଅର୍ଥ ପିଲା ହେଉଛି ସମ୍ପଦ ବା ସୌନ୍ଦର୍ଯ୍ୟ, ସବୁ ପ୍ରକାର ଐଶ୍ୱର୍ଯ୍ୟର ଅଧିକାରୀ ତମେ ଥିଲ। ଏଠି ଯଦିଓ ବିଭୂତି ଭୂଷଣ କୁହାଯାଇଛି କାହାକୁ ନା ରାମଙ୍କର ଉଦ୍ଦେଶ୍ୟରେ କୁହାଯାଇଛି। ବିଭୂତି ଭୂଷଣ ଶବ୍ଦ ହେଉଛି ଭସ୍ମଭୂଷଣ, ଏଟା ରାମଙ୍କର ଉଦ୍ଦେଶ୍ୟରେ କୁହାଯାଇଛି। କିନ୍ତୁ ଯେହେତୁ ରାବଣ ଥିଲା ସେତେବେଳେ ରାଜା, ଲଙ୍କାର ରାଜା ରାବଣ ଥିଲା, ତେଣୁ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଭିତରେ ସେ ଚଳୁଥିଲା। ତେଣୁ ତାର ଭାଇ ନିଶ୍ଚିତ ଭାବରେ ସେଇ ପ୍ରକାର ସମ୍ପଦ, ଐଶ୍ୱର୍ଯ୍ୟ ସମ୍ପଦକୁ ସେ ଉପଭୋଗ କରୁଥିଲା। ତେଣୁ ତୁମେ ବଡ଼ କୂଳେ ଜନ୍ମ ହେଇଛ ବୋଲିକି ସେ ଅନୁଭବ କରୁଛି। କିଏ? ରାବଣ କହୁଛି ଯେ ମୋର ଭାଇ ବଡ଼ କୂଳେ ଜନ୍ମ ହେଇଛି, ତାକୁ କହିଦେବ, ହେଲା। ଏବଂ ସେ ବର୍ତ୍ତମାନ ଯାଇକି ସେଇ ଜଟା ବଳକଳ ଧାରଣ କରିଥିବା ରାମଙ୍କ ପାଖରେ ଶରଣ ପଶିବାଟା ଠିକ୍ ନୁହେଁ। ବଡ଼ କୂଳେ ଜନମି, ତୁମେ ବଡ଼ କୂଳେ ଜନ୍ମ ହେଇଛ, ଶରଣ କି କାରଣ? ଶରଣ ପଶିଛନ୍ତି କିଏ ସେ? ବିଭୀଷଣ ଯାଇକରି ରାମଙ୍କ ପାଖରେ ଶରଣ ପଶିଛନ୍ତି। ତେଣୁ ଜଟା ବଳକଳ ଧାରଣ କରିଥିବା ବନବାସୀ ରାମଙ୍କ ପାଖରେ ଶରଣ ପଶିବାଟା ଉଚିତ ନୁହେଁ, କାରଣ ତୁମେ ବଡ଼ କୂଳେ ଜନ୍ମଗ୍ରହଣ କରିଛ। ଏ କଥା ଟିକେ ମୋର ସାନ ଭାଇକି କହିଦେବ। ଆଉ କ'ଣ ହେବ ନା ଆଉ ଜଣେ ଅଛି ରାବଣର ଆଉ ଗୋଟିଏ ଲକ୍ଷ୍ୟ କରିଛନ୍ତି କିଏ କାହାକୁ ନା ଅଙ୍ଗଦ। ଯେମିତି ବିଭୀଷଣ ପ୍ରତି ବାର୍ତ୍ତା ଥିଲା, ସେମିତି ମଧ୍ୟ ଅଙ୍ଗଦ ପ୍ରତି ବାର୍ତ୍ତା ଥିଲା। ପିଲା କରି କହିଛନ୍ତି କ'ଣ? ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ, ବାହୁଡ଼ା ସୈନ୍ୟ। ଅର୍ଥାତ୍ ଅଙ୍ଗଦ ପ୍ରତି ମଧ୍ୟ ରାବଣ କ'ଣ କରିଛି? ବାର୍ତ୍ତା ଦେଇଛନ୍ତି ଯେ ଅଙ୍ଗଦକୁ କହିବ, ବୋଲ ଅର୍ଥ କୁହ ବା କହିବ ଅଙ୍ଗଦକୁ, ପିତା ଶତ୍ରୁ, ତୁମ ପିତାର ଶତ୍ରୁ ହେଉଛନ୍ତି ରାମଚନ୍ଦ୍ର, ତାଙ୍କ ପ୍ରତି ଭକ୍ତିଭାବ ପୁଣ୍ୟ କରିବା ଦେଖେଇବାଟା ସଠିକ୍ ନୁହେଁ ବା ପୁତ୍ରର କର୍ତ୍ତବ୍ୟ ନୁହେଁ, କାରଣ ତୁମ ବାପାଙ୍କୁ ସେ ମାରିଛନ୍ତି। ତେଣୁ ସେ ପିତା ପିତୃହନ୍ତାର ପ୍ରତିଶୋଧ ନେବା ପରିବର୍ତ୍ତେ ତୁମେ ତାଙ୍କ ପ୍ରତି ଭକ୍ତିଭାବ ଦେଖେଇବା ଠିକ୍ ନୁହେଁ। ଏଣୁକରି ତୁମେ ସେଇ କଥାକୁ ମନେ ପକାଇ ବାଦ ରଚାଇ ପିତୃବ୍ୟ, ତୁମର ପିତୃବ୍ୟ କିଏ ସେ ନା ସୁଗ୍ରୀବ, ସୁଗ୍ରୀବଙ୍କ ସହିତ କଥାବାର୍ତ୍ତା ହୋଇ ତୁମେ ସୈନ୍ୟକୁ ବାହୁଡ଼ି ଆଣ, ଅର୍ଥାତ୍ ତାଙ୍କ ପାଖକୁ ତୁମେ ଛାଡ଼ିକି ପଳେଇ ଆସ। ଏ ବାର୍ତ୍ତା ଦେବ ଟିକେ ଅଙ୍ଗଦକୁ। ଏଇ କଥା ଶୁଣିଲା ପରେ ରାବଣର ସେଇ ଶୁକସାରଣ ମନ୍ତ୍ରୀ ଦ୍ୱୟ କ'ଣ କଲେ ନା ଆପଣ ବିହାୟ ସେ ବିହରି, କବିତାରେ କ'ଣ କହିଲେ? ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଦ୍ରୁତ କେଙ୍କେଟି ହୋ କହି ଯେ, କେଙ୍କେଟି ହୋ କହି। ବିହାୟ ସେ ଅର୍ଥ ପିଲାମାନେ ବିହା ଆକାଶରେ, ବିହାୟ ସେ ଆକାଶରେ, ବିହରି ଅର୍ଥ ବିହାର କରି ଉଡ଼ି ଉଡ଼ିକି କେମିତି ଯିବେ ନା ପକ୍ଷୀ ଆଉ ତ ସାଗରକୁ ଡେଇଁ ପାରିବେ ନା। ତେଣୁ ସେମାନେ କ'ଣ କଲେ? ବର୍ତ୍ତକ ରୂପ, କାହିଁକିନା ରାକ୍ଷସମାନଙ୍କର ଥିଲା ରୂପ, ସେମାନେ ବଦଳାଇ ପାରିବେ। ତେଣୁ ଶୁକ ସାରଣ ମନ୍ତ୍ରୀ ଦ୍ୱୟ କ'ଣ କଲେ ନା କେଙ୍କେଟି ଓ କେଙ୍କେଟି ଶବ୍ଦ ଅର୍ଥ ହେଉଛି ଟେଣ୍ଟେଇ ପକ୍ଷୀ। ସେ ଟେଣ୍ଟେଇ ପକ୍ଷୀର ରୂପ ନେଇକରି ସାଗରକୁ ଅତିକ୍ରମ କରି ବର୍ତ୍ତକ ସ୍ୱରୂପ ଧୃତ କେଙ୍କେଟି ହୋ କହିବେ। ସେମାନେ କେଙ୍କେଟି ରୂପ ବା ଆପଣଙ୍କର ଯେଉଁ ଟେଣ୍ଟେଇ ପକ୍ଷୀ, ସେଇ ଟେଣ୍ଟେଇ ପକ୍ଷୀକି ରୂପ ଧାରଣ କରି ସମୁଦ୍ରକୁ ଅତିକ୍ରମ କରି ରାମଙ୍କ ଶିବିରରେ ଯାଇକି ପହଞ୍ଚିଗଲେ। ତାପରେ କ'ଣ କହିଲେ? ବିଖ୍ୟାତ କରୁ ବିଂଶତି କର କହିବାର, ବୋଧେ ଉଭୟ ଭୟରେ ପଳାଇ ସତ୍ପର ଯେ, ପଳାଇ ସତ୍ପର। ବିଶେଷ କରି ବିଖ୍ୟାତ, ବିଶେଷ ଭାବରେ ଖ୍ୟାତି ଲାଭ କରିଥିବା ବିଂଶତି କର, ବିଂଶତି ହେଲା, ବିଂଶ ହେଲା 20, ତେଣୁ 20 ହାତ ଥିବା ରାବଣର କଥା ଶୁଣିଲା ପରେ ଉଭୟ ଭୟରେ କ'ଣ କଲେ? ସେ ସ୍ଥାନ ଛାଡ଼ି ଯାଇକି ପହଞ୍ଚି ଯାଇଥିଲେ। କେଉଁଠିକି? ରାମଙ୍କ ଶିବିର ଅଭିମୁଖେ ଯାତ୍ରା କରିଥିଲେ ଏବଂ ରାମଙ୍କ ଶିବିରରେ ଯାଇକି ପହଞ୍ଚି ଯାଇଥିଲେ। ତାପରେ କ'ଣ ହେଇଛି କବିତା ପରବର୍ତ୍ତୀ ପଦରେ? ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ, ସୀତାଙ୍କୁ ସମର୍ପୁ। ରାବଣର କଥାକୁ ବା ବାର୍ତ୍ତାକୁ ନେଇ ଶୁକ ସାରଣ ଉଭୟ ବିଭୀଷଣ ଏବଂ ଅଙ୍ଗଦକୁ ଦେଇଥିଲେ, ଅଙ୍ଗଦ ଆଗରେ ପ୍ରକାଶ କରିଥିଲେ। ତାପରେ ସେଠୁ ସେମାନେ କ'ଣ କଲେ ନା ଯାହା ସେମାନେ ପ୍ରତ୍ୟୁତ୍ତର ରଖିଲେ ସେ ବାର୍ତ୍ତାକୁ ଏମାନେ ଚାର, ଚାର ଅର୍ଥ ଦୂତ, ଦୂତର କାମ କ'ଣ? ଏପଟର ବାର୍ତ୍ତା ନେଇ ସେପଟେ ଦେବା, ସେପଟର ବାର୍ତ୍ତା ନେଇ ଏପଟେ ଦେବା। ତ ଏଇଭଳି ଭାବରେ ସେମାନେ ବିଭୀଷଣ ଏବଂ ଅଙ୍ଗଦ ଯାହା ପ୍ରତ୍ୟୁତ୍ତର ଦେଇଥିଲେ ସେ କଥାକୁ ସେମାନେ ଆଣିକିରି ପହଞ୍ଚିଲେ ରାବଣ ପାଖରେ। କହିଲେ କ'ଣ? ବାହୁଡ଼ିନ ଅର୍ଥ ଫେରି ଆସିଲେ। ରାବଣେ କହି ଶୁଣ ଦୀପ ଦେବରିପୁ। ଦେବରିପୁ ହେଲା ଦେବତାମାନଙ୍କର ଯିଏ ରିପୁ, ଦେବତା ଆସନ୍ତି ଦେବତା କିଏ? ରାମଚନ୍ଦ୍ର, ତାଙ୍କର ରିପୁ ହେଲା ରାବଣ। ତେଣୁ ରାବଣ ଆଗରେ କହିଲେ କ'ଣ ନା ବୋଇଲା ଅନୁଜ, ଆପଣଙ୍କର ଅନୁଜ ହେଲା ସାନ ଭାଇ, ଅଗ୍ରଜ ହେଲା ବଡ଼ ଭାଇ। ତେଣୁ ବଡ଼ ଭାଇ ଆପଣ, ସିଏ ହେଲେ ସାନ ଭାଇ ବିଭୀଷଣ। ତେଣୁ ଅଙ୍ଗଦ ଆପଣଙ୍କର, ସରି, ଆମର ଅନୁଜ କିଏ? ସେ ବିଭୀଷଣ। ବିଭୀଷଣ କହିଲା ଯେ ଯିବି, ନିଶ୍ଚିତ ମୁଁ ଯାଇ ଯିବି, ଫେରିବି ଭାଇ କଥା ମାନିକିରି, କିନ୍ତୁ ସର୍ତ୍ତ କ'ଣ? ସିଏ ଯେଉଁ ରାମଙ୍କର ଧର୍ମପତ୍ନୀ ସୀତାଙ୍କୁ ଅପହରଣ କରିକି ନେଇଛି, ସେ ସୀତାଙ୍କୁ ସିଏ ଫେରେଇବ ଏବଂ ରାମଙ୍କ ପାଖରେ ଆସିକି ଶରଣ ପଶିବ, ତାହେଲେ ମୁଁ ଏଠୁ ଫେରିଯିବି। ଆଜ୍ଞା, ଏକଥା ପରେ ଆମେ ଯେତେବେଳେ କି ଅଙ୍ଗଦକୁ କହିଲୁ, ଅଙ୍ଗଦ କ'ଣ କଲା ନା ଉତ୍କ୍ଷିପ୍ତ ହେଇଗଲା। ଅଙ୍ଗଦ ଆମ ଉପରେ କ୍ରୋଧ ହେଇଗଲା। କ'ଣ କହିଲା? ବଞ୍ଚିଲୁ ଅଙ୍ଗଦ। ଆଜ୍ଞା, ସିଏ ଯେଉଁ କ୍ରୋଧାନ୍ୱିତ ଭାବରେ ଯେଉଁଭଳି ପ୍ରହାର କଲା, ସେଇ ପ୍ରହାର ଆଜ୍ଞା ଆମ ଦେହରେ ବାଜିଥିଲେ ଆମେ ଜୀବନ ହରାଇଥାନ୍ତୁ। ଆମେ ଆମର ଧର୍ମ ବଳରୁ ଆଜ୍ଞା ବଞ୍ଚିଗଲୁ। କବିତାରେ କ'ଣ କହିଲେ କବି? ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ, ପ୍ରହାରିଲା ବ୍ୟୋମେ। ଅର୍ଥାତ୍ ଯେତେବେଳେ ଆମେ ଅଙ୍ଗଦ ଆଗରେ ଯାଇକରି କହିଲୁ ଯେ ତୁମର ମାନେ ପିତାଙ୍କର ଶତ୍ରୁ ହେଉଛନ୍ତି ରାମ, ସେତେବେଳେ ସେ କ'ଣ କଲେ? ଅଙ୍ଗଦର ପ୍ରତିକ୍ରିୟା ସେ ଆମ ଉପରେ ପ୍ରକାଶ କରିଥିଲେ କ'ଣ ନା ସେ ଭୀଷଣ ଭାବରେ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ଶୂନ୍ୟରେ ବଜ୍ର ସମୟ ଏକ ସଶକ୍ତ ଚାପୁଡ଼ା ପ୍ରହାର କରିଥିଲେ। ଆଜ୍ଞା, କେବଳ ଧର୍ମ ବଳରୁ ଆମେ ଭାଗ୍ୟବାନ, ଆମ ଧର୍ମ ସେତିକି ଟାଣ ଥିଲା, ଯାହାଫଳରେ ଆମେ କେବଳ ଧର୍ମ ବଳରୁ ସେମାନଙ୍କର ମାନେ ଆମେ ରକ୍ଷା ପାଇପାରୁ, ଆମ ପ୍ରାଣକୁ ଆମେ ରକ୍ଷା ପାଇପାରିଲୁ, ରକ୍ଷା କରିପାରିଛୁ। ଯାହାଫଳରେ ସେଇ ଚାପୁଡ଼ା ଯଦି ପ୍ରହାର ହେଇଥାନ୍ତା, ଯଦି ଆମ ଦେହରେ ବାଜିଥାନ୍ତା, ତାହେଲେ ଆମେ ଆଉ ଆଜି ବଞ୍ଚି ନଥାନ୍ତୁ। କାରଣ ସେ ଶକ୍ତ ଚାପୁଡ଼ାର ପ୍ରହାର ଏତେ ପ୍ରଖର ଥିଲା, ତାର ଆଘାତରେ ବିନ୍ଧ୍ୟ ପର୍ବତକୁ ମଧ୍ୟ ଚୂର୍ଣ୍ଣୀଭୂତ ସେ କରିଦେଇଥାନ୍ତା। କବି କହିଛନ୍ତି କ'ଣ? ବଜ୍ରାଘାତ, ବଜ୍ର ସହିତ ଭଳି ଯେମିତି ଆଘାତ କରେ, ବଜ୍ରାଘାତ ହୁଏ, ସେଇଭଳି ଭାବରେ ସେ କ୍ରୋଧାନ୍ୱିତ ହୋଇ ଆକାଶକୁ ପ୍ରହାର କରିଥିଲା ଚାପୁଡ଼ା। ସେ କହିଲେ କବି ପରବର୍ତ୍ତୀ ପଦରେ, ବାଜିଥିଲେ ଚୂର୍ଣ୍ଣ ବାପା ତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ, ବଞ୍ଚାଇ ଦଇବ। ଅର୍ଥାତ୍ ସେଇ ଯେଉଁ ବିନ୍ଧ୍ୟ ପର୍ବତକୁ ଯଦି ସେ ଚାପୁଡ଼ା ବାଜିଥାନ୍ତା ବିନ୍ଧ୍ୟ ପର୍ବତରେ, ତାହା ଚୂର୍ଣ୍ଣୀଭୂତ ହୋଇଯାଇଥାନ୍ତା। ସେଇ ବିଶାଳ ପର୍ବତ ପାତାଳକୁ ମଧ୍ୟ ଭେଦ କରିଯାଇଥାନ୍ତା। ଯେଉଁ ବିନ୍ଧ୍ୟ ପର୍ବତ ସୂର୍ଯ୍ୟଦେବଙ୍କର ଗତିପଥକୁ ବ୍ୟାଘାତ ସୃଷ୍ଟି କରୁଥିଲା, ଅର୍ଥାତ୍ ଏତେ ଉଚ୍ଚା ଯେ ସୂର୍ଯ୍ୟଙ୍କ ଗତିପଥରେ ସେ ବାଧା ସୃଷ୍ଟି କରୁଥିଲା, ସେଇ ସୂର୍ଯ୍ୟଙ୍କର ଗତିପଥକୁ ବାଧା କରୁଥିବା ବିନ୍ଧ୍ୟ ପର୍ବତ ଯଦି ଚାପୁଡ଼ା ବାଜିଥାନ୍ତା ବିନ୍ଧ୍ୟ ପର୍ବତରେ, ତାହେଲେ ତାହା ଚୂର୍ଣ୍ଣୀଭୂତ ହେଇଥାନ୍ତା, ପୁରା ପାତାଳକୁ ପଳେଇ ଯାଇଥାନ୍ତା।
ତାହେଲେ ପିଲାମାନେ ଚିନ୍ତା କର, କେଉଁ ଭଳି ଭାବରେ ସେ ଚାପୁଡ଼ାକୁ ପ୍ରହାର କରିଥିଲା, ଯାହାଫଳରେ କ'ଣ ହେଇଛି? ସେ କହିଛନ୍ତି ଯେ ବିନ୍ଧ୍ୟଭାନୁ ତୋଷୀ, ତାହେଲେ ବିନ୍ଧ୍ୟଭାନୁ ତୋଷ ହେଇଥାନ୍ତେ, ଖୁସି ହେଇଥାନ୍ତେ, କାହିଁକିନା ପର୍ବତଟି ସେଠୁ ନିଶ୍ଚିହ୍ନ ହେଇଥାନ୍ତା। ବିନ୍ଧ୍ୟଭାନୁ ତୋଷୀ ହେଲେ ବଞ୍ଚାଇ ଦୈବ ଯେ, ଯାହା ହଉ ଆମକୁ ଦୈବ ରକ୍ଷା କଲା। ଏ କଥା କହିଲା ପରେ ରାମଚନ୍ଦ୍ରଙ୍କର ବିଷୟରେ ଆଉ ଜାଣିବା ପାଇଁ ରାବଣ ପ୍ରଶ୍ନ କରିଛି। କହିଲା, ଆଚ୍ଛା କହିଲେ, ତାଙ୍କର ସେଠି ଯେଉଁ ସୈନ୍ୟମାନେ ସବୁ ଅଛନ୍ତି, କେତେ ସଂଖ୍ୟାରେ ସୈନ୍ୟ ଅଛନ୍ତି? ଏ କଥା ପ୍ରଶ୍ନ କରିଛନ୍ତି। ତାର ଉତ୍ତରରେ ଆମର ଶୁକଶାରଣ କ'ଣ କହିଲେ? ବଳ କେତେ, କବିତାରେ କ'ଣ କହିଛି? ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ତେତେ ଶଙ୍ଖ ନାହିଁ। ରାମଙ୍କର ଶିବିରରେ ସୈନ୍ୟ ସଂଖ୍ୟା କେତେ ଜାଣିବା ପାଇଁ ଯେତେବେଳେ ପ୍ରଶ୍ନ କରିଛନ୍ତି ରାବଣ, ସେତେବେଳେ ଉତ୍ତର ଶୈଳୀରେ କହିଲେ କ'ଣ ନା ବାରି ରାଶି ଅର୍ଥ ସମୁଦ୍ରର ଜଳରାଶିରେ ଯେତେ ଶଙ୍ଖ ଅଛି, ତାଠାରୁ ଅଧିକ ସଂଖ୍ୟକ ମାନେ ସୈନ୍ୟ ରାମଙ୍କର ଶିବିରରେ ଅଛି। ଏକଥା ଚିନ୍ତା କଲା ପରେ ବିତରଣେ ସାଗର କି ପାଞ୍ଚିଲା ଦେଇଛି। କବି କ'ଣ କହିଲେ? ବିତରଣେ ସାଗର କି ପାଞ୍ଚ ପଚାରିଲା, ବିଭେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ, ପ୍ରତ୍ୟୁତ୍ତର ଦେଲା। ତାପରେ ଦେଖିଲେ ଯେ ରାମଚନ୍ଦ୍ର ସେଠି କ'ଣ କରିଛନ୍ତି? ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ, ସେତୁବନ୍ଧ ନିର୍ମାଣ ଉଦ୍ଦେଶ୍ୟରେ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟାରେ ବସିଥିଲେ। ତେଣୁ କବି କହୁଛନ୍ତି ପୁନର୍ବାର, ବିତରଣେ ସାଗର କି ପାଞ୍ଚ ପଚାରିଲା। ସାଗର ଯେତେବେଳେ ଜାଣିପାରିଲେ ବରୁଣ ରାଜା ଯେ ରାମଚନ୍ଦ୍ର ଏଇ ସେତୁବନ୍ଧ ବାନ୍ଧିବା ଉଦ୍ଦେଶ୍ୟରେ ବର୍ତ୍ତମାନ ତପସ୍ୟା କରୁଛନ୍ତି, ତାଙ୍କୁ ଆଶୀର୍ବାଦ କଲେ, ତାଙ୍କୁ ସମ୍ମତି ପ୍ରଦାନ କଲେ ଯେ ରାମଚନ୍ଦ୍ର ତାପରେ କ'ଣ କଲେ? କୁଶ ଶଯ୍ୟାକୁ ପରିତ୍ୟାଗ କରି ସେଠୁ ସେଟା ତାପରେ କ'ଣ କଲେ ନା ସେତୁବନ୍ଧ ନିର୍ମାଣ କରିବା ପାଇଁ ପ୍ରସ୍ତୁତ ହେଲେ। ପରବର୍ତ୍ତୀ ପଦ, ଶେଷ ପଦରେ କ'ଣ ଅଛି? ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ, ହୀନ ପରାକ୍ରମେ। ଯେତେବେଳେ ରାମଚନ୍ଦ୍ର ବରୁଣକୁ ସନ୍ତୁଷ୍ଟ ଉଦ୍ଦେଶ୍ୟରେ କ'ଣ କରିଛନ୍ତି? କୁଶଶୟନ ଉଠିଛନ୍ତି। ଏପଟେ କ'ଣ ହେଇଛି? ରାମଚନ୍ଦ୍ର ଯେତେବେଳେ ଜାଣିପାରିଲା ଯେ ବୀରସ ମନ୍ଦ କରି, ଅର୍ଥ ଏଠି କ'ଣ? ରାବଣ ମନ୍ତ୍ରୀଦ୍ୱୟ ଠାରୁ ସମସ୍ତ କଥା ଶୁଣି ସାରିଲା ପରେ ଟିକେ ଅଟହାସ୍ୟ କଲା, ସ୍ମିତହାସ୍ୟ କଲା ଏବଂ ତାଚ୍ଛଲ୍ୟ କଲା। ତାଚ୍ଛଲ୍ୟ ପ୍ରକାଶ କରି କ'ଣ କହିଲା? କହିଲା, ଇଏ ହେଉଛି ରାବଣ ହେଉଛି ହୀନ ପରାକ୍ରମୀ। ଆରେ ମୁଁ ହେଉଛି ତ୍ରିପୁର ବିଜୟୀ, ତିନିପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୋତେ ଦେଖିକି ଯେଉଁଠି ଡରୁଛି, ଏ ଛାର ଜଟା ବଳକ ଧାରଣ କରିଥିବା ବନବାସୀଟା ମୋର କ'ଣ କରିବ? ତେଣୁ କ'ଣ କଲେ? ନ୍ୟୁନ ପରାକ୍ରମୀ ଚିନ୍ତା କରି ସେ କହିଲେ, ବନଚାରୀ ତପସ୍ୱୀ ରାମ, ତାର ଯେଉଁ ପରାକ୍ରମ ଆଗରେ କିଛି ସେ କ୍ଷତି ପହଞ୍ଚି ପାରିବ ନାହିଁ। ଅର୍ଥ ଏଠି ସେ କ'ଣ ହୀନ ପରାକ୍ରମୀ ବୋଲି ଚିନ୍ତା କରିଛି। କାହାକୁ? ରାମଙ୍କୁ ଚିନ୍ତା କରିଛି। ତେଣୁ କହିଲେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମୀ ଯେ, ଏ ହୀନ ପରାକ୍ରମୀ ଏ ରାମଚନ୍ଦ୍ର ମୋର କିଛି କ୍ଷତି କରିପାରିବ ନାହିଁ, କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ଲଙ୍କାର ରାଜା ରାବଣ। ପିଲାମାନେ, ଇଏ ହେଉଛି ଏଇ ବିଷୟର ଆମେ ସମ୍ପୂର୍ଣ୍ଣ ଭାବରେ ସାର କଥାଟି ଜାଣିଲେ। ବିଷୟଟି ଥିଲା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ, ସେୟାର ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଶିକ୍ଷାଲୋକ ଅଛି ତାକୁ ଯଦି ସବସ୍କ୍ରାଇବ୍ କରିନଥିବ ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।